ବିଶ୍ବସ୍ତରୀୟ ହେବ ଭୁବନେଶ୍ବର ରେଲୱେ ଷ୍ଟେସନ୍। ଦେଖିବାକୁ ମିଳିବ ଜର୍ମାନୀ ଓ ଜାପାନ ଭଳି ଝଲକ। ଯାତ୍ରୀଙ୍କୁ ମିଳିବ ବିମାନ ବନ୍ଦର ଭଳି ସୁବିଧା। ବଦଳିବ ଭୁବନେଶ୍ୱର ରେଳ ଷ୍ଟେସନର ରୂପରେଖ। ଯାତ୍ରୀଙ୍କୁ ମିଳିବ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ। ଭୁବନେଶ୍ୱର ରେଳ ଷ୍ଟେସନର ହେବ ପୁନଃ ବିକାଶ। ରେଳ ଷ୍ଟେସନ ପୁନଃ ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକଳ୍ପ କାମ। ଆଉ ଦେଖାଇଛନ୍ତି ଏମିତି ଦେଖାଯିବ ଭୁବନେଶ୍ବର ରେଲୱେ ଷ୍ଟେସନ୍।
ଖୁବ୍ ଶୀଘ୍ର କାମଟା ହବ, ଆପଣମାନେ ଦେଖିବେ। ଏଇଟା ହଉଛି ଷ୍ଟେସନର କଳ୍ପନା। ଦେଖିଛନ୍ତି ଏ ଫଟୋଟା? ଏଇଠି ଲାଗିଛି ମଧ୍ୟ ୱାର୍ଲଡ କ୍ଲାସ। ଜର୍ମାନୀରେ ଯାଆନ୍ତୁ, ଜାପାନ ଦେଖନ୍ତୁ, ଯେକୌଣସି ଦୁନିଆରେ ଦେଖନ୍ତୁ, ଏଇଭଳି ଷ୍ଟେସନଟା ୱାର୍ଲଡ କ୍ଲାସ ଷ୍ଟେସନ। ଲୋକ ଆସିକି ଷ୍ଟେସନଟାକୁ ବି ଦେଖିବେ।
ମେଗା ପ୍ରକଳ୍ପ ପାଇଁ 308 କୋଟି ଟଙ୍କା ବ୍ୟୟ ବରାଦ। ମାଷ୍ଟର କ୍ୟାଣ୍ଟିନ୍ଠାରେ 11 ମହଲା ବିଶିଷ୍ଟ ବିଲ୍ଡିଂ ହେବ। ପ୍ରଥମ ପର୍ଯ୍ୟାୟରେ 4 ମହଲା ପରେ ହେବ 7 ମହଲା। ପୁରୁଣା ଷ୍ଟେସନରେ 4 ଓ 6 ମହଲା ବିଶିଷ୍ଟ 2ଟି ବିଲ୍ଡିଂ ହେବ। ଯାତ୍ରୀଙ୍କ ବିଶ୍ରାମ କରିବା ପାଇଁ ରହିବ ସ୍ୱତନ୍ତ୍ର ଲାଉଞ୍ଜ। ଷ୍ଟେସନରେ ରହିବ 34ଟି ଏକ୍ସିଲେଟର ସହ 20ଟି ଲିଫ୍ଟ। ଖାଦ୍ୟ, ପାନୀୟ, ଶୌଚାଳୟ ପାଇଁ ସ୍ୱତନ୍ତ୍ର ଓ ଅତ୍ୟାଧୁନିକ ବ୍ୟବସ୍ଥା। ପ୍ରତିଦିନ 1.5 ଲକ୍ଷ ଯାତ୍ରୀଙ୍କ ଯାଆସ ପାଇଁ ବ୍ୟବସ୍ଥା ହେବ। ଷ୍ଟେସନ ପ୍ରବେଶ ପଥକୁ ପ୍ରଶସ୍ତ ଓ ଉନ୍ନତିକରଣ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।